ଆରେ ପିଲାମାନେ, ଆଜି ହେଉଛି କ'ଣ? ଆଜି ହେଉଛି ଗୁରୁ ଦିବସ। ଆଉ ଗୁରୁ ଦିବସରେ ତମମାନଙ୍କୁ ହାର୍ଦ୍ଦିକ ଶୁଭକାମନା। ଆଉ ଗୋଟେ ଗୁରୁ ଶିଷ୍ୟର ଭବିଷ୍ୟତ ତିଆରି କରିଥାଏ। ଆଉ ଗୁରୁ ଯେଉଁ ସବୁ ଜ୍ଞାନ ଦେଇଥାନ୍ତି, ତାକୁ ଭଲ ଭାବେ ବୁଝିବା ଆଉ ତାକୁ ନିଜ ଜୀବନରେ ଉତାରିବା କଥା। ଆଉ ଆମେ କର୍ମକୁ ସେହି ଜ୍ଞାନ ଅନୁସାରେ ତିଆରି କରିବା ଦରକାର। ଆଉ ଯେବେ ଗୁରୁ ତମ ଉପରେ ରାଗନ୍ତି କି ଯେଉଁ ଟାଣ କଥା କୁହନ୍ତି, ତୁମେ ତାକୁ ଖରାପ ଅର୍ଥରେ ନବା କଥା ନୁହେଁ, କାରଣ ଏହା ଗୁରୁଙ୍କର ଭଲ ପାଇବା ହେଇଥାଏ ଆଉ ଆଶୀର୍ବାଦ ହେଇଥାଏ। ସିଏ ତମମାନଙ୍କୁ ଠିକ୍ ଦିଶା ଦେଖାଇଥାନ୍ତି। ଆଉ ଆମକୁ ଗୁରୁଙ୍କର ସମ୍ମାନ କରିବା ଉଚିତ।
ଆବେ କ'ଣ କହିଲୁ ବେ ମୋଟା? ଗୁରୁର କଥା ଭଲ ଭାବରେ ଶୁଣିବା କଥା ଆଉ ତାକୁ ଜୀବନରେ ଉପଯୋଗ କରିବା କଥା। ଆବେ ତାହେଲେ ତ ତମକୁ ଦେଖିଲେ ଲାଗୁନି କି ତମେ ତମ ଗୁରୁର କଥା ମାନୁଥିବ, ନହେଲେ ତମେ ତମ ଗୁରୁ ଭଳିଆ ହେଇଥିବ। ଆଉ କ'ଣ କହିଲ? ଗୁରୁର ସମ୍ମାନ କରିବା ଉଚିତ। ଆବେ ତମେ କେବେ ସମ୍ମାନ କରିଛ କାହାର? ଆଉ ଆମକୁ ଶିଖଉଛ। ଆଉ କେବେ ସ୍କୁଲ ଯାଇଛ? ଶଳା ମୋଟା ଆମକୁ ଶଳା ଶିଖଉଛି। ଆଉ ଆମଠାରୁ ଶିଖ, କେତେ ଗୁରୁଙ୍କୁ ସମ୍ମାନ କରୁଛୁ। ଦେଖାଯାଉନି କେତେବେଳୁ ଆମେ ଏଠି ବଇଛୁ ଆଉ ତମର ବାଳ ଭାଷଣ ଶୁଣୁଛୁ। ଆରେ ଆମେ ଜାଣିଛୁ ତମେ ଭଲ ଲୋକ ନୁହଁ, ଆଉ ତମ ମୁହଁରୁ ଏସବୁ କଥା ଶୋଭା ଦଉନି। ତାପରେ ବି ଆମେ ଏଠି ବସିକି ଶୁଣୁଛୁ, କାହିଁକି ନା ଆମେ ଗୁରୁଙ୍କୁ ସମ୍ମାନ କରୁଛୁ। ଆଉ ଶଳା ତମେ କେବେ ସ୍କୁଲ ଯାଇଛ? ଶଳା ଜ୍ଞାନ ବିଷୟରେ ବହୁ ପ୍ରବଚନ ଦଉଛ। ଆଉ ତମ ଜ୍ଞାନ ତମ ପାଖରେ ରଖ ହୋ।
ନାଇଁ, ଆମେ ଜମାରୁ ସ୍କୁଲ ଯାଇନୁ, ଖାଲି ଟିଚର ସେମିତି ହେଇଯାଇଛୁ ନା। ଆରେ ଆମେ ତମ ଭଳିଆ ନୁହଁ, ଖାଲି ଏସି ରୁମ୍ରେ ବସିକି ସ୍ମାର୍ଟ ବୋର୍ଡ଼ରେ ପଢ଼ିବୁ। ଆରେ ଆମ ବେଳରେ ଫାସିଲିଟି ନଥିଲା। ଆରେ ଆମେ ଗାଁରେ ନଦୀ ପାଖରେ ଗଛ ମୂଳେ ଅଖା ପାରିକି ତା ଦେହରେ ବସିକି ପଢ଼ୁଥିଲୁ। ଆରେ ତମେମାନେ କ'ଣ ଜାଣିଛ ଆମେ ସେତେବେଳେ କେତେ କଷ୍ଟରେ ପଢ଼ିଥିଲୁ? ଆରେ ଆମେ ଝାଡ଼ୁ କରିକି ଆଉ ବେଳେବେଳେ ବେକ ପର୍ଯ୍ୟନ୍ତ ପାଣି ହେଇଯାଇଥାଏ ଆମେ ଯେତେବେଳେ ନଦୀ ପାର କରିକି ପଢ଼ିବାକୁ ଯାଉଥିଲୁ। ଆଉ ତମେମାନେ ଖାଲି ବସରେ ବାଇକରେ ବସିକି ଆଉଛ ପଢ଼ିବାକୁ, ଆଉ ମୋତେ କହୁଛ।
ଆବେ ତମ ଗୁରୁ କିଏ ଥିଲା ବେ? ତା ନାଁ କହିଲ।
ଆରେ କିସମିସ୍ ମ୍ୟାଡ଼ାମ।
ହଁ, ଆମେ ଜାଣିପାରୁଛୁ ତମେ କ'ଣ ପଢ଼ିବାକୁ ଯାଉଥିଲ। କହିଦେଲ ନା ତମ ଗୁରୁଙ୍କ ନାଁ, ଆମେ ଜାଣିପାରିଛୁ। ତମକୁ ଦେଖି ଆମକୁ ସବୁ ଜଣା ପଡ଼ିଗଲା। କିସମିସ୍ ମ୍ୟାଡ଼ାମ ନା କ'ଣ କହୁଥିଲ? ଗଛ ମୂଳରେ ବସିକି ପଢ଼ୁଥିଲ ନା? ଆରେ ସାରେ, ସେ କୋଉ ଗଛ ଥିଲା ଟିକେ କହିଲ।
ଆରେ ସେ ଆମ୍ବ ଗଛ ଥିଲା। ଆଉ ଏସବୁ କ'ଣ ଆଡୁ ସାଡୁ କହୁଛୁ ମୋ ବିଷୟରେ?
ଜାଣିଗଲି, ଜାଣିଗଲି, ପ୍ରଥମ କାରଣଟା ଜାଣିଗଲି। ଶଳା ଆମ୍ବ ଖାଇବାକୁ ଯାଉଥିଲ ଗଛ ମୂଳକୁ ନା? ଆଉ ତା ନାଁ ଦେଇଦେଲ ପଢ଼ିବାକୁ ଯାଉଥିଲ ନା? ଆଉ ଏତେ ଯଦି ତମେ କଷ୍ଟ କରିକି ପଢ଼ିବାକୁ ଯାଉଥିଲ, ତାହେଲେ ମୋର ଗୋଟେ ପ୍ରଶ୍ନର ଉତ୍ତର ଦିଅଟା ଦେଖିବା।
ଆରେ ହଁ ହଁ, ପଚାରେ, ମୁଁ କ'ଣ ଡରିଛି ନା କ'ଣ? ପଚାରେ।
ଯଦି ତମ ପାଖରେ ଦୁଇଟା ଲୋକ ବସିଛନ୍ତି, ଜଣେ ଭାତ ଡାଲି ଆଉ ଜଣେ ଭାତ ଚିକେନ ଖାଉଛି, ତମେ କାହା ଥାଳି ଦେଖିବ?
ଆରେ ଇଏ ତ ପୁରା ସହଜ ପ୍ରଶ୍ନ, ଏଥିରେ କୋଉ ବଡ଼ କଥାଟା ଅଛି? ଆମେ ତ ଚିକେନ ଥାଳିଟା ଦେଖିବୁ ଆଉ।
ଛି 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 ଛି, ଲୋଭୀ ଲୋକ, ଚୋଠା ଲୋକ। କ'ଣ ପଢ଼ୁଥିଲ ତମେ? କ'ଣ ଶିଖଉଥିଲେ ତମ ମାଷ୍ଟର ମାନେ? ଆରେ ଏଇ କଥା ତ ଛୋଟ ଛୋଟ ପିଲାଙ୍କୁ ବି ଜଣା, ଜୀବନରେ କେବେ ବି କାହାର ଥାଳି ଦେଖିବା କଥା ନୁହଁ। ତମେ ନିଜ ଥାଳି ଦେଖିବା କଥା, ଆଉ ଦେଖିବା କଥା କି ତମ ଥାଳିରେ କ'ଣ ଅଛି। ଆରେ ତମେ ଖାଇବ ତ ତମ ନିଜ ଥାଳିରୁ ନା, ଆଉ କାହାର ଥାଳିକୁ ନଜର ଲଗାଉଛ କାହିଁକି? ଆରେ ସେ ମ୍ୟାଡ଼ାମ ତ ତମକୁ ଶିଖେଇଥିବ, କିନ୍ତୁ ତମ ଧ୍ୟାନ ତ ଆଉ କୁଆଡ଼େ ଥବ। ଆଉ ଏକରେ ତ ଆମ୍ବ ଉପରେ ଲକ୍ଷ୍ୟଟା ଥବ, ଆଉ ଦ୍ୱିତୀୟଟା ତ ତମେ ଜାଣିପାରୁଥିବ କୁଆଡ଼େ ଥବ। ଆଉ
ଆରେ କ'ଣ ଆଡୁ ସାଡୁ କହୁଛୁ? ଶଳାକୁ ମାରିବି ଏଇନେ। ଆବେ ଶଳା, ତମେ ମତେ ପୁରା ପାଗଳ କରିଦେବ ଜଣାପଡ଼ୁଛି। ମୋ ଭାଷଣ ଶଳାଟା ଏଇଠି ସଇଲା। ତମେମାନେ ଆଗ ମୋର ଗୁରୁ ଦକ୍ଷିଣାଟା ଆଗ ଆଣିକି ଦିଅ।
ଆବେ ଦକ୍ଷିଣା କ'ଣ ପାଇଁ ଦବୁ? ତମେ ଶଳା କ'ଣ କେବେ ତମ ଗୁରୁକୁ ଦକ୍ଷିଣା ଦେଇଛ?
ଆରେ ଆମେ ତ ହଁ ହଁ ହଁ, ଆମେ ତ ଗୁରୁଙ୍କୁ ଦକ୍ଷିଣାକୁ ଦେଇଛୁ ଆଉ। ଆରେ ତୁ କ'ଣ ଭାବୁଛୁ ମୁଁ କ'ଣ ଗୁରୁଙ୍କୁ ଦକ୍ଷିଣା ଦେଇନି?
ଆଉ ତାହେଲେ କ'ଣଟା ଦେଇଛ ଗୁରୁଙ୍କୁ ଦକ୍ଷିଣା, ଆମକୁ ଟିକେ କହିଲ।
ଆରେ ହଁ, ଆମେ ଦେଇଛୁ ନା। ହଁ ହଁ, ତାକୁ ଦେଇଛୁ, ହଁ ତାକୁ ଦେଇଛୁ ବା।
ତାକୁ ମାନେ କ'ଣ ଦେଇଛ କହୁନ, ମନେ ପଡ଼ୁନି ନା କ'ଣ? ଆରେ ମୁଁ କହୁଛି ତମେ ତମ ଗୁରୁକୁ କ'ଣ ଦେଇଛ? ଆରେ ଗୋଟେ ଗୁରୁଙ୍କର ଗୋଡ଼ ଭାଙ୍ଗିଦେଲ, ଆଉ ଗୋଟେ ଗୁରୁଙ୍କର ହାତ ଭାଙ୍ଗିଦେଲ, କାହିଁକି ନା ସିଏ ତମକୁ ଭଲ ମାର୍କ ଦେଇନଥିଲା। ତମେ ତ ସବୁ ପ୍ରଶ୍ନର ଭୁଲ ଉତ୍ତର ଲେଖିବ, ଆଉ ତମକୁ କ'ଣ ଭଲ ମାର୍କ ଦେବ ସିଏ? ଆଉ ଜଣଙ୍କ ସାଥିରେ ତମେ କ'ଣ କରିଛ ନା, ତାକୁ କହିବାକୁ ମୋତେ ଲାଜ ଲାଗୁଛି। ଆରେ କ'ଣ କରିବି କିରେ?
ଆରେ ଇଏ କ୍ଲାସରେ ଗୋଟେ ଝିଅକୁ ଚିଡଉଥିଲା, ଆଉ ମାଷ୍ଟର ମନା କଲା
ତାପରେ।
ତ ସେ ମାଷ୍ଟର ଝିଅକୁ ନେଇକି ପଳେଇଲା, ଆଉ ତାପରେ ବାହା ହେଇଗଲା। ଆଉ ମାଷ୍ଟର ପୁଲିସ ପାଖକୁ ଯେତେବେଳେ ଗଲା କମ୍ପ୍ଲେନ୍ କରିବାକୁ, ମାଷ୍ଟରକୁ ଇଏ ଧମକ ଦେଲା ଯେ ଶଳା ଜିଅନ୍ତା ଜଳେଇଦେବ ବୋଲି। ଆଉ ଆରେ ଇଏ ହେଉଛି ସେଇ ଲୋକ ଆମକୁ ଭାଷଣ ଦଉଛି ଆସିକି ଏଠି, ଆମକୁ ଖାଲି ଗୁରୁଙ୍କୁ ଦକ୍ଷିଣା ଦିଅ ଖାଲି, ଆଉ ଖାଲି ଦକ୍ଷିଣା ଦିଅ। ଆଉ ଆକୁ ଦେଖ, ଶଳା କୋଉଠୁ କୋଉଠୁ ସବୁ ଉଠିକି ଆଉଛ, ଶଳା ଆଇଛି ଆମକୁ ଭାଷଣ ଦେବା ପାଇଁ। ମୋର ଗୋଟିଏ ଅପିଲ ସରକାରଙ୍କ ପାଖରେ କି ସଂସ୍କାରୀ ମାଷ୍ଟର ଆମ ପାଖକୁ ଟିକେ ପଠାନ୍ତୁ, ଆଉ ସିଦ୍ଧାନ୍ତବାଦୀ ମାଷ୍ଟରଙ୍କୁ ଆମ ପାଖକୁ ପଠାନ୍ତୁ। ଆଉ ଏଇ 2 ନମ୍ବର ମାଷ୍ଟରକୁ ଆମ ପାଖକୁ ପଠେଇଛ, ଶଳା ଖାଲି 2 ନମ୍ବରିଆ କାମ କରୁଛି, ଶଳା ଷଣ୍ଡ କୋଉଠିକାର।
ଆବେ, ତୁ ମୋ ବିଷୟରେ ଇଏ ସବୁ କ'ଣ କହୁଛୁ? ତୋ ପିଠିରେ ଏଇନେ ପୋଖରୀ ଖୋଳିବି। ଆଇନେ ଏଇଠି ମୋ ପାଖକୁ ଆଇଲୁ।
ଆରେ ତୁ ଶଳା ମୋ ପିଠିରେ ପୋଖରୀ ଖୋଳିବୁ ଏଇ CCTV ଆଗରେ? ଆ ମରଦ ପୁଅ ହେଇଛୁ ଯଦି ଦେଖିଆ, ଖୋଳିକି ଦେଖା।
ଆବେ ଶଳା, ଏ ସରକାର କ୍ଲାସ ରୁମ୍ ଭିତରେ CCTV ଲଗେଇକି ଆମ ମାଷ୍ଟରମାନଙ୍କୁ ଶଳା କୁକୁର ସଜେଇ ଦେଇଛି। ରହ ତୁ ଏ କ୍ଲାସ ରୁମ୍ରୁ ବାହାରିକି ଚାଲେ, ତୋ କଥା ବୁଝୁଛି। ଚାଲେ, ବାହାରକୁ ଚାଲେ ଏଇନେ।
ହଁ ହଉ, ବାହାରକୁ ଚାଲ, ଦେଖିଆ କିଏ କାହା କଥା ବୁଝୁଛି, ଚାଲ।